ହ୍ୟାଲୋ ସାଙ୍ଗମାନେ, ଓଟିଇଟି ସମ୍ପର୍କିତ ଅନ୍ୱେଷା ମ୍ୟୁଜିକ୍ର ପେଡାଗୋଜି ଏମ୍ଆଇଏଲ୍ ଓଡ଼ିଆ କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଶ୍ନ 1, କବିତା ଶିକ୍ଷାଦାନରେ କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯାଏ? ଏ ଭାଷା, ବି ବର୍ଣ୍ଣନା, ସି ଆବୃତ୍ତି, ଡି ସ୍ୱର। ଠିକ୍ ଉତ୍ତରଟି ହେଉଛି ସି ଆବୃତ୍ତି। କାରଣ କବିତା ଶିକ୍ଷାଦାନରେ ପିଲାମାନେ ରସ ଏବଂ ଭାବକୁ ଗ୍ରହଣ କରିଥାନ୍ତି। ତେଣୁ କବିତା ଶିକ୍ଷାଦାନ ବେଳେ ଆମେ ଆବୃତ୍ତିକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। ପ୍ରଶ୍ନ 2, ସେହି ମୋ ପ୍ରିୟ ଜନମଭୂଇଁ କବିତାଟି ପଢ଼ାଇ ସାରି ଶିକ୍ଷକ ପିଲାଙ୍କୁ ନିଜ ଗାଁର ମାନଚିତ୍ର ଅଙ୍କନ କରିବାକୁ କହିବେ। ଏହାଦ୍ୱାରା ଏ ପିଲାମାନଙ୍କର ଭୌଗୋଳିକ ଜ୍ଞାନ ଅର୍ଜନ ହେବ, ବି ଗାଁର ପ୍ରତ୍ୟେକ ଘରକୁ ମନେ ପକାଇବେ, ସି ଗାଁ ବିଷୟରେ ବାରମ୍ବାର ସ୍ମରଣ କରିବା ଦ୍ୱାରା ଜନ୍ମଭୂମି ପ୍ରତି ମମତାବୋଧ ସୃଷ୍ଟି ହେବ, ଡି ଗାଁର ସୁନାମ ବୃଦ୍ଧି ହେବ। ଠିକ୍ ଉତ୍ତରଟି ହେଉଛି ଏ ପିଲାମାନଙ୍କର ଭୌଗୋଳିକ ଜ୍ଞାନ ଅର୍ଜନ ହେବ। କାରଣ ପିଲାମାନେ ଗାଁର ନଈ, ନାଳ, ବିଲ, ବଣ, ପାହାଡ଼, ପର୍ବତ ଏସବୁ ବିଷୟରେ ଅବଗତ ହେବେ। ପ୍ରଶ୍ନ 3, ଜଣେ ଶିକ୍ଷାର୍ଥୀ ଶବ୍ଦ ଲେଖିବାରେ ବାରମ୍ବାର ବନାନ ଭୁଲ କରୁଛି। ନିମ୍ନୋକ୍ତ କେଉଁ ପଦ୍ଧତିଟି ଅବଲମ୍ବନ କଲେ ପିଲାର ବର୍ଣ୍ଣଶୁଦ୍ଧି କରାଯାଇପାରିବ? ଏ ଶିକ୍ଷକ ବାରମ୍ବାର ଠିକ୍ ଶବ୍ଦଟିକୁ କଳାପଟାରେ ଲେଖିବେ, ବି ପିଲାକୁ ଲେଖିବାର ନିୟମ ବୁଝାଇବେ, ସି ପିଲାକୁ ବାରମ୍ବାର ଲେଖାଇବେ, ଡି ଶ୍ରେଣୀର ସମସ୍ତ ପିଲାଙ୍କୁ ଲେଖାଲେଖି କରିବାର ସୁଯୋଗ ଦେବେ। ଠିକ୍ ଉତ୍ତରଟି ହେଉଛି ଏ ଶିକ୍ଷକ ବାରମ୍ବାର ଠିକ୍ ଶବ୍ଦଟିକୁ କଳାପଟାରେ ଲେଖିବେ। କାରଣ ବାରମ୍ବାର ଲେଖିବା ଦ୍ୱାରା, ପଢ଼ିବା ଦ୍ୱାରା ବର୍ଣ୍ଣଶୁଦ୍ଧି ଘଟିଥାଏ। ପ୍ରଶ୍ନ 4, କୌଣସି ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ନେଇ ସାହିତ୍ୟ ସଂସଦଟିଏ ଗଠିତ ହେଲା। ଏହାଦ୍ୱାରା ଏ ପାରମ୍ପରିକ ଶିକ୍ଷାଦାନ ତ୍ୱରିତ ହେବ, ବି ଶିକ୍ଷାର୍ଥୀମାନଙ୍କ ମନରେ ସର୍ଜନଶୀଳ ମନୋଭାବ ଓ ସୁପ୍ତ ପ୍ରତିଭା ବିକଶିତ ହେବ, ସି କବିତା ପାଠ ପ୍ରତି ଉତ୍ସାହ ସୃଷ୍ଟି ହେବ, ଡି ସୁନ୍ଦର ହସ୍ତାକ୍ଷର ଲେଖିବା ପାଇଁ ପ୍ରେରଣା ଯୋଗାଇବ। ଠିକ୍ ଉତ୍ତରଟି ହେଉଛି ବି ଶିକ୍ଷାର୍ଥୀମାନଙ୍କ ମନରେ ସର୍ଜନଶୀଳ ମନୋଭାବ ଓ ସୁପ୍ତ ପ୍ରତିଭା ବିକଶିତ ହେବ। କାରଣ ସାହିତ୍ୟ ସଭା ଦ୍ୱାରା ପିଲାମାନଙ୍କ ମନରେ ନୂତନ ଭାବନା ଜାତ ହୁଏ। ପ୍ରଶ୍ନ 5, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ ପ୍ରଯୁଜ୍ୟ? ଏ ଅନୁକରଣ, ବି ବକ୍ତୃତା, ସି ପଠନ, ଡି ଅଭିପ୍ରେରଣା। ଠିକ୍ ଉତ୍ତରଟି ହେଉଛି ସି ପଠନ। କାରଣ ପଠନ, ଲିଖନ ଏବଂ ଶ୍ରୁତଲିଖନ, ଦୃଷ୍ଟଲିଖନ ଦ୍ୱାରା ବର୍ଣ୍ଣଶୁଦ୍ଧି ନିରାକରଣ କରାଯାଇପାରିବ। ପ୍ରଶ୍ନ 6, କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ଏ ସୌନ୍ଦର୍ଯ୍ୟବୋଧର ବିକାଶ, ବି ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ସି ଅଧିକ ବହି ଓ ସମ୍ବାଦପତ୍ର ପଠନରେ ଆଗ୍ରହ, ଡି ଚିତ୍ର ଦେଖି ସମ୍ପର୍କ ସ୍ଥାପନ। ଠିକ୍ ଉତ୍ତରଟି ହେଉଛି ଏ ସୌନ୍ଦର୍ଯ୍ୟବୋଧର ବିକାଶ। କାରଣ ପଦ୍ୟ ଶିକ୍ଷାଦାନ ଦ୍ୱାରା ପିଲାର ସୌନ୍ଦର୍ଯ୍ୟବୋଧର ବିକାଶ ହୋଇଥାଏ, ସେମାନେ ଭାବ ଗ୍ରହଣ କରନ୍ତି, ରସବୋଧ ଆବୃତ୍ତି ଦ୍ୱାରା ସେମାନେ ସ୍ୱାଦ ଅନୁଭବ କରନ୍ତି। ତେଣୁ ପଦ୍ୟ ଶିକ୍ଷାଦାନ ଆବୃତ୍ତି ଉପରେ ପର୍ଯ୍ୟବସିତ। ପ୍ରଶ୍ନ 7, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବଗ୍ରହଣରେ ଅଧିକ ଅସୁବିଧା ରୂପେ ଗ୍ରହଣ କରାଯାଏ? ଏ ଶୁଣିବା, କହିବା, ପଢ଼ିବା ଓ ଲେଖିବା ଦକ୍ଷତାରେ ଅଭିବୃଦ୍ଧି ହାସଲ କରିବା, ବି ଭାଷାଗତ କୌଶଳ ହାସଲ ଓ ତାତ୍ତ୍ୱିକ ପଠନରେ ଦକ୍ଷତା ହାସଲ କରିବା, ସି ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇ ନପାରିବା, ଡି ପଠିତାଂଶର ସାରକଥା, ନୀତିଶିକ୍ଷା ଇତ୍ୟାଦିକୁ ସହଜରେ ବୁଝିପାରିବା। ଠିକ୍ ଉତ୍ତରଟି ହେଉଛି ସି ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇ ନପାରିବା। ବହୁଭାଷୀ ଶିକ୍ଷାଦାନ ବେଳେ ଏହି ସମସ୍ୟା ଦେଖାଯାଏ। ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରନ୍ତି ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇପାରନ୍ତି ନାହିଁ ପିଲାମାନେ। ପ୍ରଶ୍ନ 8, ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ ପ୍ରକାର ପଠନଟି ଆବଶ୍ୟକ? ଏ ନୀରବ ପଠନ, ବି ଦ୍ରୁତ ପଠନ, ସି ଉଚ୍ଚ ପଠନ, ଡି ଦଳଗତ ପଠନ। ଠିକ ଉତ୍ତରଟି ହେଉଛି ଏ ନୀରବ ପଠନ, କାରଣ ନୀରବ ପଠନ ଦ୍ୱାରା ଭାବ ଉନ୍ମୋଚନ ହୋଇଥାଏ। ପ୍ରଶ୍ନ 9, ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଯଥାର୍ଥ ବାଛ? ଏ ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ। ବି ଜାଣିଥିବା ଭଲ ଲାଗୁଥିବା ଶବ୍ଦଗୁଡ଼ିକୁ ଉଚ୍ଚାରଣ କରିବାର ସୁଯୋଗ ପାଇବେ। ସି ବର୍ଣ୍ଣମାଳା ସହିତ ଖୁବ୍ ଶୀଘ୍ର ପରିଚିତ ହୋଇପାରିବେ। ଡି ଛବିକୁ ଦେଖି ଆନନ୍ଦିତ ହେବେ। ଠିକ ଉତ୍ତରଟି ହେଉଛି ଏ ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ। ହଁ ଆଜ୍ଞା, ଯଦି ଆମେ ଚିତ୍ର ଦେଖାଇ ଶିକ୍ଷାଦାନ କରିବା, ତାହେଲେ ପିଲାମାନେ ଶିକ୍ଷକଙ୍କ ବିନା ସହାୟତାରେ ମଧ୍ୟ ପଠନ କରିପାରିବେ। ପ୍ରଶ୍ନ 10, ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ? ଏ ଶବ୍ଦାନ୍ତ ଖେଳ, ବି ଶବ୍ଦ ଗଠନ ଖେଳ, ସି ବନାନ ଖେଳ, ଡି ଲୁଡୁ ଖେଳ। ଠିକ ଉତ୍ତରଟି ହେଉଛି ଡି ଲୁଡୁ ଖେଳ। ଭାଷା ଶିକ୍ଷା ନିମନ୍ତେ ଶବ୍ଦାନ୍ତ ଖେଳ କରିପାରିବା, ଶବ୍ଦ ଗଠନ ଖେଳ କରିପାରିବା, ବନାନ ଖେଳ କରିପାରିବା, କିନ୍ତୁ ଲୁଡୁ ଖେଳ ଦ୍ୱାରା ଭାଷା ଶିକ୍ଷାର କୌଣସି ବିକାଶ ହୋଇପାରିବ ନାହିଁ। ପ୍ରଶ୍ନ 11, ଆମ ଅଞ୍ଚଳର ଭୂମିରୂପ ପ୍ରସଙ୍ଗଟି ପଢ଼ାଇବାର ବିଶେଷ ଉଦ୍ଦେଶ୍ୟ କ'ଣ? ଏ କୃଷି ପ୍ରତି ବିଦ୍ୟାର୍ଥୀମାନେ ଆଗ୍ରହୀ ହେବେ। ବି କୃଷି ଅଫିସରଙ୍କ ସହ କଥାବାର୍ତ୍ତାର ସୁଯୋଗ ପାଇବେ। ସି ଚାକିରି ପ୍ରତି ଆଗ୍ରହ ନ ହୋଇ କୃଷି ଦ୍ୱାରା ସ୍ୱାବଲମ୍ବୀ ହେବାକୁ ଯତ୍ନଶୀଳ ହେବେ। ଡି ଗାଁର ଜମିଗୁଡ଼ିକ ବର୍ଗୀକରଣ କରିବେ। ଠିକ ଉତ୍ତରଟି ହେଉଛି ସି ଚାକିରି ପ୍ରତି ଆଗ୍ରହ ନ ହୋଇ କୃଷି ଦ୍ୱାରା ସ୍ୱାବଲମ୍ବୀ ହେବାକୁ ଯତ୍ନଶୀଳ ହେବେ। ପ୍ରଶ୍ନ 12, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ? ଏ ଲିଖିତ ଭାଷାକୁ ଠିକ ଭାବରେ ପଢ଼ିପାରିବା। ବି ଶବ୍ଦ ଗଠନ ଓ ବାକ୍ୟ ଗଠନର କୌଶଳ ଶିକ୍ଷା କରିବା। ସି ମନର ଭାବକୁ ତ୍ରୁଟିଶୂନ୍ୟ ଭାବେ ଲେଖାରେ ପ୍ରକାଶ କରିବା। ଡି ସୁଲଳିତ ସ୍ୱରରେ ଆବୃତ୍ତି ବା ଗାନ କରିବା କୌଶଳ ଶିକ୍ଷା ଲାଭ କରିବା। ଠିକ ଉତ୍ତରଟି ହେଉଛି ଡି ସୁଲଳିତ ସ୍ୱରରେ ଆବୃତ୍ତି ବା ଗାନ କରିବା କୌଶଳ ଶିକ୍ଷା ଲାଭ କରିବା। ଡି ଉତ୍ତରଟି ହେଉଛି ପଦ୍ୟ ଶିକ୍ଷା ପାଇଁ, କିନ୍ତୁ ବ୍ୟାକରଣ ଶିକ୍ଷା ପାଇଁ ନୁହଁ। ବ୍ୟାକରଣ ଶିକ୍ଷା ପାଇଁ ଏ, ବି, ସି ଠିକ, କିନ୍ତୁ ଡି ଉତ୍ତରଟି ହେଉଛି ପଦ୍ୟ ଶିକ୍ଷା ପାଇଁ। ସୁଲଳିତ ସ୍ୱରରେ ଆବୃତ୍ତି ଓ ଗାନ କରିବା କୌଶଳ ଶିକ୍ଷା କରିବାଟା ହେଉଛି ପଦ୍ୟ ଶିକ୍ଷଣର। ପ୍ରଶ୍ନ 13, କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ନୁହେଁ? ଏ ଶ୍ରୁତଲିଖନ, ବି ବନାନ ଖେଳ, ସି ଅଭିଧାନ ବ୍ୟବହାର, ଡି ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ଠିକ ଉତ୍ତରଟି ହେଉଛି ଡି ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ଶ୍ରୁତଲିଖନ, ବନାନ ଖେଳ, ଅଭିଧାନ ବ୍ୟବହାର ଦ୍ୱାରା ଆମେ ବର୍ଣ୍ଣାଶୁଦ୍ଧି ନିରାକରଣ କରିପାରିବା, କିନ୍ତୁ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କରିବା ଦ୍ୱାରା ଆମେ କେବେ ହେଲେ ବର୍ଣ୍ଣାଶୁଦ୍ଧି ନିରାକରଣ କରିପାରିବା ନାହିଁ, ବରଂ ଆହୁରି ଆମର ବର୍ଣ୍ଣ ଅଶୁଦ୍ଧି ରହିବ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ 14କୁ। ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ? ଏ ଗୋଟିଏ ଭାଷା ଜାଣିଥିବା ପିଲା ଆସୁଥିବାରୁ, ବି ଗୋଟିଏ ପ୍ରକାରର ପିଲା ଆସୁଥିବାରୁ, ସି ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶର ପିଲା ଆସୁଥିବାରୁ, ଡି କୌଣସି ପରିବାର ବା ସଂସ୍କୃତି ଭିତରୁ ପିଲା ଆସୁଥିବାରୁ। ଠିକ ଉତ୍ତରଟି ହେଉଛି ସି ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବାରର ପିଲା ଆସୁଥିବାରୁ। ଆମ ବିଦ୍ୟାଳୟକୁ ସାଂସ୍କୃତିକ, ଅର୍ଥନୈତିକ, ସାମାଜିକ ଏଇଭଳି ବିଭିନ୍ନତାର ପିଲା ଆସିଥାନ୍ତି, ଯାହାଫଳରେ ଭାଷାଗତ ଭିନ୍ନତା ଦେଖାଯାଇଥାଏ। ପ୍ରଶ୍ନ 15, ଗଛ ଓ କାଠୁରିଆ କବିତା ପଢ଼ି ସାରିବା ପରେ ଶିକ୍ଷାର୍ଥୀ ଗଛ ବିଷୟରେ ଏକ କବିତା ଲେଖି ଶିକ୍ଷକଙ୍କୁ ଦେଖାଇଲା। ଏହା ଶିକ୍ଷାର୍ଥୀର କେଉଁ ଗୁଣର ବିକାଶକୁ ବୁଝାଉଛି? ଏ ସର୍ଜନଶୀଳତାର ବିକାଶ, ବି ବର୍ଣ୍ଣାଶୁଦ୍ଧି ଦକ୍ଷତାର ବିକାଶ, ସି ବ୍ୟବହାରିକ ବ୍ୟାକରଣ ଜ୍ଞାନ ବୃଦ୍ଧି, ଡି ପ୍ରଶ୍ନ କରିବାର ଦକ୍ଷତା ବୃଦ୍ଧି। ଠିକ ଉତ୍ତରଟି ହେଉଛି ଏ ସର୍ଜନଶୀଳତାର ବିକାଶ। ପ୍ରଶ୍ନ 16, ମାତୃଭାଷା ଶିକ୍ଷାଦାନରେ କେଉଁ ପଦ୍ଧତି ସହାୟକ ନୁହେଁ? ଏ ଗଳ୍ପ କଥନ, ବି ଛବି ପ୍ରଣାଳୀ, ସି ଶବ୍ଦାର୍ଥବୋଧ, ଡି ଅନୁବାଦ। ଠିକ ଉତ୍ତରଟି ହେଉଛି ଡି ଅନୁବାଦ। ମାତୃଭାଷା ଶିକ୍ଷାଦାନରେ ଆମେ ଗଳ୍ପ କଥନ, ଛବି ପ୍ରଣାଳୀ, ଶବ୍ଦାର୍ଥବୋଧ ପ୍ରଣାଳୀ ନେଇପାରିବା, କିନ୍ତୁ ଅନୁବାଦ ପ୍ରଣାଳୀ ନେଇପାରିବା ନାହିଁ। ପ୍ରଶ୍ନ 17, କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ? ଏ ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ବି ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ସି ଗୋଟିଏ ଗୋଲାକାର ବା ବୃତ୍ତ ଲେଖିବା, ଡି ଚିତ୍ର ମଧ୍ୟରେ ରଙ୍ଗ ଦେବା। କେଉଁଟି? ଠିକ ଉତ୍ତରଟି ହେଉଛି ବି ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା। ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ବେଳେ ଆମେ ନିଶ୍ଚିତ ଭାବେ ବିନ୍ଦୁ ଯୋଡ଼ି ଚିତ୍ର କରିବାକୁ ଦେଇଥାନ୍ତି, ଗୋଟିଏ ଗୋଲାକାର ବା ଶୂନ ଲେଖି ଦେଇଥାନ୍ତି ବା ଚିତ୍ର ମଧ୍ୟରେ ରଙ୍ଗ ଦେବା ପାଇଁ କହିଥାନ୍ତି। କିନ୍ତୁ ପରବର୍ତ୍ତୀ ଶ୍ରେଣୀକୁ ଆସିଲେ ପିଲାଙ୍କର ଅକ୍ଷର ସୁନ୍ଦର ପାଇଁ ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା ପାଇଁ ଆମେ କହିଥାନ୍ତି। ପ୍ରଶ୍ନ 18, କେଉଁଟି ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ? ଏ ମପାଚୁପା ଭାଷା, ଚଳନ୍ତି ଭାଷା ଇତ୍ୟାଦିର ପ୍ରୟୋଗ ପାଇଁ ସୁଯୋଗ ସୃଷ୍ଟି, ବି ସଂକ୍ଷେପରେ ମନର ଭାବକୁ ପ୍ରକାଶ କରିବା, ସି ଭାବର ସାନ୍ଦ୍ରତା, ବିନମ୍ରତା ଇତ୍ୟାଦି ଗୁଣଗୁଡ଼ିକୁ ଭାଷାରେ ପ୍ରକାଶ କରିବା, ଡି ବର୍ଣ୍ଣାଶୁଦ୍ଧି ନିରାକରଣର କୌଶଳ ଜାଣିବା। ଠିକ ଉତ୍ତରଟି ହେଉଛି ଡି ବର୍ଣ୍ଣାଶୁଦ୍ଧି ନିରାକରଣର କୌଶଳ ଜାଣିବା। ଦରଖାସ୍ତ ବା ପତ୍ର ଲିଖନ ବେଳେ ଆମକୁ ଏ, ବି, ସି ନିହାତି ଦରକାର, କିନ୍ତୁ ବର୍ଣ୍ଣାଶୁଦ୍ଧି ନିରାକରଣ ପତ୍ର ଲିଖନରେ ଦରକାର ନୁହଁ। ପରବର୍ତ୍ତୀ ପ୍ରଶ୍ନ 19, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୌପଚାରିକ ପତ୍ର? ଏ ବାଣିଜ୍ୟିକ, ବି ସରକାରୀ, ସି ବ୍ୟକ୍ତିଗତ, ଡି ନିମନ୍ତ୍ରଣ। ଠିକ ଉତ୍ତରଟି ହେଉଛି ସି ବ୍ୟକ୍ତିଗତ। ବାଣିଜ୍ୟିକ, ସରକାରୀ, ନିମନ୍ତ୍ରଣ ଏସବୁ ହେଉଛି ଔପଚାରିକ ପତ୍ର। ପ୍ରଶ୍ନ 20, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? ଏ କଥୋପକଥନ, ବି ବିରାମ ଚିହ୍ନର ବ୍ୟବହାର, ସି ଦ୍ରୁତ ପଠନ, ଡି ଲିଖନ ଅଭ୍ୟାସ। ଠିକ ଉତ୍ତରଟି ହେଉଛି ଡି ଲିଖନ ଅଭ୍ୟାସ। ଆମେ ଲିଖନ ଅଭ୍ୟାସ ଓ ପଠନ ଅଭ୍ୟାସ ଦ୍ୱାରା ଆମେ ଆମର ବର୍ଣ୍ଣାଶୁଦ୍ଧି ନିରାକରଣ କରିପାରିବା। ତା ସହିତ ଆମେ ଶ୍ରୁତ ଲିଖନ, ଦୃଷ୍ଟ ଲିଖନ ମଧ୍ୟ ଦେଇଥାନ୍ତି ବର୍ଣ୍ଣଶୁଦ୍ଧି ପାଇଁ। ପ୍ରଶ୍ନ 21, ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଉପଯୋଗୀ ନୁହେଁ? ଏ କ୍ରୀଡ଼ା ପଦ୍ଧତି, ବି ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି, ସି ଶିକ୍ଷଣ କାର୍ଯ୍ୟ ପଦ୍ଧତି, ଡି କ୍ରିୟା ପ୍ରତିକ୍ରିୟା ପଦ୍ଧତି। ଠିକ ଉତ୍ତରଟି ହେଉଛି ବି ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି। ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ ଆମେ କ୍ରୀଡ଼ା ପଦ୍ଧତି ଆପଣେଇଥାନ୍ତି, ଶିକ୍ଷଣ କାର୍ଯ୍ୟ ପଦ୍ଧତି ଆପଣେଇଥାନ୍ତି, କ୍ରିୟା ପ୍ରତିକ୍ରିୟା ପଦ୍ଧତି ମଧ୍ୟ ଆପଣେଇଥାନ୍ତି, କିନ୍ତୁ ସମ୍ବ୍ୟାପକ ମୂଲ୍ୟାୟନ ଶିକ୍ଷକ କରିଥାନ୍ତି। ଏଇଠି ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି ହେବ ନାହିଁ। ପ୍ରଶ୍ନ 22, ପ୍ରାକ୍ ଲିଖନ ନିମନ୍ତେ ନିମ୍ନୋକ୍ତ କେଉଁଟି ଯଥାର୍ଥ ପନ୍ଥା ନୁହେଁ? ଏ ଗାର ଟାଣି ଚିତ୍ରରେ ରଙ୍ଗ ଦେବା, ବି କଲମ ଧରାଇ ଅକ୍ଷର ଲେଖିବାକୁ କହିବା, ସି ଶିଶୁକୁ ଫୁଲ ଖଡ଼ି ଧରାଇ ତିନୋଟି ଓ ମଡ଼ାଇବା, ଡି ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା। ଠିକ ଉତ୍ତରଟି ହେଉଛି ବି କଲମ ଧରାଇ ଅକ୍ଷର ଲେଖିବାକୁ କହିବା। ପ୍ରାକ୍ ଲିଖନ ନିମନ୍ତେ କଲମ ଧରାଇ ଅକ୍ଷର ଲେଖିବାକୁ କେବେ କରାଯାଏ ନାହିଁ। ପ୍ରଶ୍ନ 23, କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? ଏ କଷ୍ଟ ଶବ୍ଦର ବିଶ୍ଳେଷଣ, ବି କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ, ସି କଷ୍ଟ ଶବ୍ଦର ସରଳୀକରଣ, ଡି କଷ୍ଟ ଶବ୍ଦର ବିଚାର ନ କରିବା। ଠିକ ଉତ୍ତରଟି ହେଉଛି ଡି କଷ୍ଟ ଶବ୍ଦର ବିଚାର ନ କରିବା। ଶବ୍ଦ ଅନୁଶୀଳନ ସମୟରେ ଆମେ ନିଶ୍ଚିତ ଭାବେ କଷ୍ଟ ଶବ୍ଦର ବିଶ୍ଳେଷଣ କରିଥାନ୍ତି, କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ ମଧ୍ୟ କରିଥାନ୍ତି, କଷ୍ଟ ଶବ୍ଦକୁ ମଧ୍ୟ ସରଳୀକରଣ କରିଥାନ୍ତି, ଯେମିତି ମଡେଲ ଦେଖାଇ, ବାକ୍ୟ ଦ୍ୱାରା, ଅର୍ଥ ମାଧ୍ୟମ ଦ୍ୱାରା। କିନ୍ତୁ କଷ୍ଟ ଶବ୍ଦର ବିଚାର ନ କରିବା ହୁଏ ନାହିଁ। ପ୍ରଶ୍ନ 24, ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍? ଏ ଶିକ୍ଷକଙ୍କ ଆଦର୍ଶ ପଠନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ଶବ୍ଦାନୁଶୀଳନ, ନୀରବ ପଠନ। ବି ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ନୀରବ ପଠନ, ଶବ୍ଦାନୁଶୀଳନ, ଶିକ୍ଷକଙ୍କ ଆଦର୍ଶ ପଠନ। ସି ଶବ୍ଦାନୁଶୀଳନ, ନୀରବ ପଠନ, ଶିକ୍ଷକଙ୍କ ଆଦର୍ଶ ପଠନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ। ଡି ନୀରବ ପଠନ, ଶବ୍ଦାନୁଶୀଳନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ଶିକ୍ଷକଙ୍କ ଆଦର୍ଶ ପଠନ। ଠିକ ଉତ୍ତରଟି ହେଉଛି ଏ ଶିକ୍ଷକଙ୍କ ଆଦର୍ଶ ପଠନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ଶବ୍ଦାନୁଶୀଳନ, ନୀରବ ପଠନ। ଏଠି ଆମକୁ ମନେ ରଖିବାକୁ ହବ, ପ୍ରଥମେ ଶିକ୍ଷକଙ୍କର ଆଦର୍ଶ ପଠନ ହୁଏ, ତାପରେ ଶିକ୍ଷାର୍ଥୀମାନେ ଉଚ୍ଚ ପଠନ କରନ୍ତି, ତାପରେ ଶବ୍ଦାନୁଶୀଳନ କରାଯାଏ, କଠିନ ଶବ୍ଦର ଅର୍ଥ ବାହାର କରାଯାଏ, ତାପରେ ପିଲାମାନେ ନୀରବ ପଠନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ 25, ଭାଷା ଶିକ୍ଷାଦାନର ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ ବେଳେ ଆବୃତ୍ତିକୁ ଗୁରୁତ୍ୱ ଦିଆଯାଏ କାରଣ? ଏ ଏହାଦ୍ୱାରା ଶିକ୍ଷାର୍ଥୀର ବ୍ୟାକରଣ ଜ୍ଞାନର ବିକାଶ ହୁଏ। ବି କବିତାର ଭାବଧାରା, ଯତିପାଦ, ଛନ୍ଦ ଓ ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରାଯାଏ। ସି ଅସଜଡ଼ା ଅକ୍ଷର ବା ଶବ୍ଦକୁ ନେଇ ବାକ୍ୟ ଗଠନରେ ଦକ୍ଷତା ଅର୍ଜନ କରାଯାଏ। ଡି ପ୍ରତିଶବ୍ଦ, ବିପରୀତ ଶବ୍ଦକୁ ଜାଣିବାରେ ସହାୟକ ହୁଏ। ଠିକ ଉତ୍ତରଟି ହେଉଛି ବି କବିତାର ଭାବଧାରା, ଯତିପାତ, ଛନ୍ଦ ଓ ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରାଯାଏ। ଏଠି ଆମକୁ ଧ୍ୟାନ ଦେବାକୁ ହେବ ଯେ କବିତା ଆବୃତ୍ତି ବେଳେ ପିଲାମାନେ ରସ ଓ ଭାବକୁ ଗ୍ରହଣ କରନ୍ତି, ଯତିପାଦ ପୂରଣ କରନ୍ତି ଏବଂ ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। ପ୍ରଶ୍ନ 26, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ଏ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, ବି ବିରାମ ଚିହ୍ନର ବ୍ୟବହାର କରିବା, ସି ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଡି ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବା। ଠିକ ଉତ୍ତରଟି ହେଉଛି ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା। ଉତ୍ତମ ହସ୍ତାକ୍ଷରର ଲକ୍ଷଣ ହେଉଛି ନିଶ୍ଚିତ ଭାବେ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, ବିରାମ ଚିହ୍ନକୁ ଆମେ ବ୍ୟବହାର କରିବା, ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବା। ପରବର୍ତ୍ତୀ ପ୍ରଶ୍ନ 27, ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି କଣ ହେବା ଆବଶ୍ୟକ? ଏ ବାକ୍ୟ ଶିକ୍ଷା, ବି ଶବ୍ଦ ଶିକ୍ଷା, ସି ବର୍ଣ୍ଣ ଶିକ୍ଷା, ଡି ସୂତ୍ର ଶିକ୍ଷା। ଠିକ ଉତ୍ତରଟି ହେଉଛି ଡି ସୂତ୍ର ଶିକ୍ଷା। ଆମକୁ ମନେ ରଖିବାକୁ ହେବ ଯେ ବ୍ୟାକରଣ ଶିକ୍ଷାର ମୂଳ ହେଉଛି ବାକ୍ୟ ଶିକ୍ଷା, ଶବ୍ଦ ଶିକ୍ଷା, ଧ୍ୱନି ଶିକ୍ଷା, ବର୍ଣ୍ଣ ଶିକ୍ଷା ଇତ୍ୟାଦି। ବ୍ୟାକରଣରେ ତ ଆମେ ବାକ୍ୟ ଶିକ୍ଷା କରନ୍ତି, ଶବ୍ଦ ଶିକ୍ଷା କରନ୍ତି, ବର୍ଣ୍ଣ ଶିକ୍ଷା କରନ୍ତି, କିନ୍ତୁ ମୁଖ୍ୟ ଜିନିଷ ହେଉଛି ଆମେ ସୂତ୍ର ଶିକ୍ଷା କରନ୍ତି। ଗଣିତର ଯେମିତି ସୂତ୍ର ରହିଛି, ସେମିତି ଭାଷାରେ ମଧ୍ୟ ସୂତ୍ର ରହିଛି। ସୂତ୍ର ମାଧ୍ୟମରେ ଆମେ କଣ ଥିଲେ କଣ ପକାଇବା ଭାଷାରେ ରହିଛି। ପ୍ରଶ୍ନ 28, ପାଠ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହେଁ? ଏ ଶବ୍ଦାନୁଶୀଳନ, ବି ସରବ ପଠନ, ସି ନୀରବ ପଠନ, ଡି ଦ୍ରୁତ ପଠନ। ଠିକ ଉତ୍ତରଟି ହେବ ଦ୍ରୁତ ପଠନ। ପାଠ ଯୋଜନାରେ ଶବ୍ଦାନୁଶୀଳନ ରହିଛି, ନୀରବ ପଠନ ରହିଛି, ସରବ ପଠନ ରହିଛି, ଦ୍ରୁତ ପଠନ ନାହିଁ। ପ୍ରଶ୍ନ 29, ଗଦ୍ୟ ଶିକ୍ଷାଦାନ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଏ ଶବ୍ଦାନୁଶୀଳନ, ବି ସରବ ପଠନ, ସି ନୀରବ ପଠନ, ଡି ରସାନୁଶୀଳନ। ଠିକ ଉତ୍ତରଟି ହେଉଛି ଡି ରସାନୁଶୀଳନ। ଗଦ୍ୟ ଶିକ୍ଷାଦାନ ବେଳେ ଆମକୁ ଶବ୍ଦାନୁଶୀଳନ କରିବାକୁ ପଡ଼ିଥାଏ, ସରବ ପଠନ କରିବାକୁ ପଡ଼ିଥାଏ, ପିଲାମାନଙ୍କ ଦ୍ୱାରା ନୀରବ ପଠନ ହୋଇଥାଏ, କିନ୍ତୁ ରସାନୁଶୀଳନ ହୋଇନଥାଏ। ରସାନୁଶୀଳନ ପଦ୍ୟ ଶିକ୍ଷାଦାନ ବେଳେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 30, ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ ମୁଖ୍ୟତଃ କେଉଁ ବହିଟି ଅଧିକ ଉପାଦେୟ? ଏ ରଚନା ବହି, ବି ଛବି ବହି, ସି କବିତା ବହି, ଡି ଗପ ବହି। ଠିକ ଉତ୍ତରଟି ହେଉଛି ବି ଛବି ବହି, କାରଣ ଛବିଟିଏ ଦେଇ ସେଥିରେ କିଛି ଧାଡ଼ି ବା ଶବ୍ଦ ଲେଖାଯାଇଥାଏ, ଯାହାଫଳରେ ଛବି ଦେଖି ପିଲା ଆନନ୍ଦ ପାଏ ଏବଂ ସେ ଛବିକୁ ଦେଖି ଶବ୍ଦ ଗୁଡ଼ିକୁ ଅନୁମାନ କରି କହିଥାଏ। ତେଣୁ ଠିକ ଉତ୍ତରଟି ହେବ ବି ଛବି ବହି। ପ୍ରଶ୍ନ 31, କୌଣସି ପ୍ରସଙ୍ଗ ପଢ଼ାଇବା ପୂର୍ବରୁ ବିଷୟ ଆଧାରିତ ପ୍ରାକ୍ ବର୍ଣ୍ଣନାର ଉଦ୍ଦେଶ୍ୟ କ'ଣ? ଏ ସୃଜନଶୀଳତାର ଆକଳନ, ବି ପୂର୍ବଜ୍ଞାନ ଆକଳନ, ସି ବୋଧଜ୍ଞାନ ଆକଳନ, ଡି ଲବ୍ଧଜ୍ଞାନ ଆକଳନ। ଠିକ ଉତ୍ତରଟି ହେଉଛି ବି ପୂର୍ବଜ୍ଞାନ ଆକଳନ। ଆମେ କୌଣସି ପାଠ ପଢ଼ାଇବା ପୂର୍ବରୁ ଆଧାରିତ ପ୍ରାକ୍ ବର୍ଣ୍ଣନାର ଆବଶ୍ୟକତା ରହିଛି, କାରଣ ଆମେ ପୂର୍ବ ଜ୍ଞାନକୁ ପିଲାମାନଙ୍କର ଆକଳନ କରିଥାନ୍ତି। ପ୍ରଶ୍ନ 32, ପ୍ରାଥମିକ ବିଦ୍ୟାଳୟରେ କବିତା ଶିକ୍ଷାଦାନ ପାଇଁ କେଉଁଟି ଅଧିକ ଉପଯୋଗୀ? ଏ ଅଭିନୟ, ବି ସରବ ପଠନ, ସି ସଙ୍ଗୀତ ଗାନ, ଡି ଅଭିନୟ ଓ ଆବୃତ୍ତି। ଠିକ ଉତ୍ତରଟି ହେଉଛି ଡି ଅଭିନୟ ଓ ଆବୃତ୍ତି। ପ୍ରାଥମିକ ବିଦ୍ୟାଳୟରେ କବିତା ଶିକ୍ଷାଦାନର ମୁଖ୍ୟ ଲକ୍ଷ୍ୟ ହେଉଛି ପିଲାମାନଙ୍କୁ ଆନନ୍ଦ ପ୍ରଦାନ କରିବା, ସେମାନେ ହସି ଖେଳି ପାଠ ପଢ଼ିବେ। ତେଣୁ ଅଭିନୟ ଓ ଆବୃତ୍ତିକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ପ୍ରଶ୍ନ 33, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଶ୍ରାବ୍ୟ ଉପକରଣ ବ୍ୟବହାର ସହ ସମ୍ପୃକ୍ତ ନୁହେଁ? ଏ ଶ୍ରେଣୀ କକ୍ଷରେ ରେଡିଓ, ଟେପ୍ ରେକର୍ଡର ଶୁଣି ଶିକ୍ଷାର୍ଥୀ କୌଣସି ବିଷୟବସ୍ତୁ ସ୍ପଷ୍ଟ ରୂପେ କହିପାରିବା। ବି ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ତ୍ରୁଟିପୂର୍ଣ୍ଣ ଅଭିବ୍ୟକ୍ତିକୁ ସଂଶୋଧନ କରିପାରିବା। ସି ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ଶିକ୍ଷାର୍ଥୀ ନାଟକର ସଂଳାପ ଗୁଡ଼ିକୁ ଯଥାର୍ଥ ଭାବେ ଉପସ୍ଥାପନ କରିବା। ଡି ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିଜର ବନାନଗତ ତ୍ରୁଟିକୁ ସୁଧାରି ପାରିବା। ଠିକ ଉତ୍ତରଟି ହେଉଛି ଡି ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିଜର ବନାନଗତ ତ୍ରୁଟିକୁ ସୁଧାରି ପାରିବା। ଆମେ ଆଗରୁ ଜାଣିଛନ୍ତି, ଶ୍ରୁତଲିଖନ, ଦୃଷ୍ଟଲିଖନ, ପଠନ ମାଧ୍ୟମରେ ଆମେ ବନାନଗତ ତ୍ରୁଟିକୁ ସୁଧାରି ପାରନ୍ତି, କିନ୍ତୁ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା କେବେ ହେଲେ ନିଜର ବନାନଗତ ତ୍ରୁଟିକୁ ସୁଧାରି ପାରିବା ନାହିଁ। ପ୍ରଶ୍ନ 34, କବିତା ଶିକ୍ଷାଦାନ ସହ କେଉଁଟି ସମ୍ପୃକ୍ତ ନୁହେଁ? ଏ ଶିକ୍ଷକଙ୍କର ଆବୃତ୍ତି ଓ ଶିକ୍ଷାର୍ଥୀଙ୍କ ଅନୁକରଣ, ବି କବିତାର ଆବେଗ ଓ ଅନୁଭୂତିକୁ ହୃଦୟଙ୍ଗମ କରିବା, ସି ଶିକ୍ଷାର୍ଥୀମାନଙ୍କର ସର୍ଜନଶୀଳତାର ବିକାଶ, ଡି ଯୌକ୍ତିକତାର ବିକାଶ। ଠିକ ଉତ୍ତରଟି ହେଉଛି ଡି ଯୌକ୍ତିକତାର ବିକାଶ, କାରଣ କବିତା ଶିକ୍ଷାଦାନ ଦ୍ୱାରା ଯୌକ୍ତିକତା କେବେ ହେଲେ ବୃଦ୍ଧି ପାଏ ନାହିଁ। କେବଳ ଶିକ୍ଷକଙ୍କର ଆବୃତ୍ତି ଓ ଶିକ୍ଷାର୍ଥୀଙ୍କ ଅନୁକରଣ, କବିତାର ଆବେଗ ଓ ଅନୁଭୂତିକୁ ହୃଦୟଙ୍ଗମ କରିବା, ଶିକ୍ଷାର୍ଥୀମାନଙ୍କର ସର୍ଜନଶୀଳତାର ବିକାଶ ହୋଇଥାଏ। ପ୍ରଶ୍ନ 35, କେଉଁଟି ବହୁଭାଷୀ ସମସ୍ୟା ଦୂର କରିବାର ଉପାୟ ନୁହେଁ? ଏ ଦ୍ୱିଭାଷୀ ପାଠ୍ୟପୁସ୍ତକ ପ୍ରସ୍ତୁତି, ବି ପାରିବାରିକ ଭାଷା ଉପରେ ଗୁରୁତ୍ୱ, ସି ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା, ଡି ଆଞ୍ଚଳିକତା ଉପରେ ଗୁରୁତ୍ୱ ପ୍ରଦାନ। ଠିକ ଉତ୍ତରଟି ହେଉଛି ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା। ପ୍ରଶ୍ନ 36, କେଉଁ କାର୍ଯ୍ୟଟି ଲିଖନର ବିକାଶରେ ସହାୟକ ହୁଏ ନାହିଁ? ଏ ଚିତ୍ର ଆଙ୍କି ସେ ବିଷୟରେ ଲେଖିବା, ବି ଅଧା ଗପକୁ ନେଇ ପୁରା ଗପ ଲେଖିବା, ସି ଉଚ୍ଚ ସ୍ୱରରେ ପଢ଼ିବା, ଡି ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଠିକ ଉତ୍ତରଟି ହେଉଛି ଉଚ୍ଚ ସ୍ୱରରେ ପଢ଼ିବା। ପ୍ରଶ୍ନ 37, କେଉଁଟି ଔପଚାରିକ ପତ୍ର ନୁହେଁ? ଏ ଦରଖାସ୍ତ, ବି ନିମନ୍ତ୍ରଣ ପତ୍ର, ସି କାର୍ଯ୍ୟାଳୟ ପତ୍ର, ଡି ପାରିବାରିକ ପତ୍ର। ଠିକ ଉତ୍ତରଟି ହେଉଛି ପାରିବାରିକ ପତ୍ର। ଦରଖାସ୍ତ, ନିମନ୍ତ୍ରଣ ପତ୍ର, କାର୍ଯ୍ୟାଳୟ ପତ୍ର ଏସବୁ ହେଉଛି ଔପଚାରିକ ପତ୍ର, କିନ୍ତୁ ପାରିବାରିକ ପତ୍ରଟି ହେଉଛି ଅନୌପଚାରିକ ପତ୍ର। ଯେମିତି ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥିକୁ ଚିଠି ଲେଖିବା, ଏସବୁ ପାରିବାରିକ ପତ୍ର ବା ଅନୌପଚାରିକ ପତ୍ର। ପ୍ରଶ୍ନ 38, କେଉଁଟି ଦୃଶ୍ୟଶ୍ରାବ୍ୟ ଉପକରଣ? ଏ ଗ୍ରାମଫୋନ, ବି ପ୍ରାଚୀର ପତ୍ର, ସି ଦୂରଦର୍ଶନର କାର୍ଯ୍ୟକ୍ରମ, ଡି ବେତାର ସମ୍ପ୍ରସାରଣ କାର୍ଯ୍ୟକ୍ରମ। ଠିକ ଉତ୍ତରଟି ହେଉଛି ସି ଦୂରଦର୍ଶନ କାର୍ଯ୍ୟକ୍ରମ। ଦୂରଦର୍ଶନରେ ଯେଉଁ କାର୍ଯ୍ୟକ୍ରମ ହୁଏ, ଆମେ ସେଠି ଦେଖିପାରନ୍ତି, ଶୁଣିପାରନ୍ତି। ତେଣୁ ଦେଖିବା ଶୁଣିବାକୁ କୁହାଯାଏ ଦୃଶ୍ୟ ଶ୍ରାବ୍ୟ ଉପକରଣ। ଦୂରଦର୍ଶନ କାର୍ଯ୍ୟକ୍ରମ ହେଉଛି ଦୃଶ୍ୟ ଶ୍ରାବ୍ୟ ଉପକରଣ। ପ୍ରଶ୍ନ 39, ବ୍ୟାକରଣ ଶିକ୍ଷା ଶିକ୍ଷାର୍ଥୀ ପାଇଁ ଉପାଦେୟ କାହିଁକି? ଏ ଏହା ସୌନ୍ଦର୍ଯ୍ୟବୋଧର ବିକାଶ ଘଟାଏ, ବି ମାନବିକ ଗୁଣାବଳୀ ସହିତ ପରିଚୟ କରାଏ, ସି ସୃଜନୀ ଶକ୍ତିର ବିକାଶ ସାଧନ କରେ, ଡି ମନର ଭାବନାକୁ ଶୁଦ୍ଧ ରୂପେ ପ୍ରକାଶ କରିବାରେ ସାହାଯ୍ୟ କରେ। ଠିକ ଉତ୍ତରଟି ହେଉଛି ଡି ମନର ଭାବନାକୁ ଶୁଦ୍ଧ ରୂପେ ପ୍ରକାଶ କରିବାରେ ସାହାଯ୍ୟ କରେ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଅନ୍ୱେଷା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆମକୁ ଉତ୍ସାହିତ କରନ୍ତୁ। ଆମେ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆପଣଙ୍କ ନିକଟକୁ ଆସିବୁ। ଧନ୍ୟବାଦ।